ଆମେ ଆଜି ତିନୋଟି ଦାବି ଆମେ ନେଇ ଆସିଛୁ। ସରକାର ଯେଉଁ ସେ କହିଲେ 2013 ପରେ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡଟା ସେ ଉଚ୍ଛେଦ କଲେ ଏବଂ 6 ବର୍ଷ ଗଣନା କଲେ, କିନ୍ତୁ ସେ ଆମକୁ ଭୁଲିଗଲେ ଯେ 2001 ମସିହାରୁ ଯେଉଁମାନେ 6 ବର୍ଷ 8 ବର୍ଷ ଚାକିରିରେ ରହି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପିରିୟଡରେ ରହି କମ ଦରମାରେ ନିଜର ପରିବାର ପୋଷଣ କରୁଥିଲେ, ସେମାନଙ୍କ ପ୍ରତି ପାତରଅନ୍ତର ଭେଦଭାବ କରିଛନ୍ତି। ତେଣୁ ଆମେ ଆଜି ସମସ୍ତ 30ଟି ଜିଲ୍ଲାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇ ଆସିଛୁ। ଆମର ଦାବି ହେଉଛି ଆମର ଯୋଉ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡଟାକୁ ସେ 6 ବର୍ଷ ଗଣନା କଲି ଆମକୁ ଇନକ୍ରିମେଣ୍ଟ ଆମର ହଉଛି ଦାବି, ଆଉ କେନ୍ଦ୍ରୀୟ ହାରରେ ଦରମା ସେଇଟା ହଉଛି ଆମର ଦାବି, ଆଉ ଓଲ୍ଡ ପେନସନ ସେଇଟା ହଉଛି ଆମର ଦାବି। ଏ ଦାବି ହଉଛି ଆମର ବଳିଦାନର ଦାବି, ଏଇଟା ହଉଛି ଆମର ଆତ୍ମସମ୍ମାନର ଦାବି, ଏ ହଉଛି ଆମର ହକର ଦାବି। ଏ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ପଡି ରହିବୁ। ସ୍କୁଲ ବିଦ୍ୟାଳୟ ସବୁ ବନ୍ଦ ହେବ ଏବଂ ସମସ୍ତ କାର୍ଯ୍ୟ ଆମେ ବନ୍ଦ କରିବୁ। ହଁ, ଏଇଠି ହିଁ ପଡି ରହିବୁ। ଦେଖିବା କେବେ ସରକାରଙ୍କ ନିଦ ଭାଙ୍ଗୁଛି ଆଉ କେବେ ସିଏ ଆମକୁ ନ୍ୟାୟ ଦଉଛନ୍ତି। ଛାତ୍ରଛାତ୍ରୀ ବ୍ୟାଘାତ ସେଇଟା ସରକାର ବୁଝିବ। ସେଇଟା ସରକାର ଯୋଉ ଆମ ପ୍ରତି ଅନ୍ୟାୟ କରିଛି, ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇନି, ସେଇଟା ସବୁ ସରକାର ଉପରକୁ ହିଁ ଯିବ। ଯାହା ପିଲାମାନଙ୍କର ହବ, ଯାହା ଆମ ମାନଙ୍କର ଯାହା ସୁବିଧା ଅସୁବିଧା ହବ, ସବୁ ସରକାର ହିଁ ଦାୟୀ, ସେଇଟା ଆମର କିଛି ଦାୟୀ ନାହିଁ।